ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଥିଲା ସାବିତ୍ରୀ ବ୍ରତ। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଆସିଗଲି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ନେବି। ଏଠି ଛାତ ଉପରେ ଅଳ୍ପ ଫୁଲ ହେଇଛି, ତଳୁ ବି ଆଉ ଫୁଲ ଆଣିବି। 2 ବର୍ଷ ହେଲାଣି ମୁଁ ନିଜେ ଘରେ ଏକୁଟିଆ ଠାକୁରଙ୍କ ପାଖରେ ପୂଜା କରୁଛି। ତ କେମିତି କ'ଣ ପୂଜା କରୁଛି ମୁଁ ପ୍ରତିବର୍ଷ ଭିଡ଼ିଓରେ ଦେଖାଏ, ଏ ବର୍ଷ ବି ସେମିତି ଦେଖେଇବି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କେମିତି ମୁଁ ପୂଜା କରୁଛି। ବେଶୀ କିଛି କହିବିନି, ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଖାଲି ଏତିକି କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ବହୁତ କାମ ଅଛି ପୂଜା ପାଇଁ, ଘର ଦ୍ୱାର ପରିଷ୍କାର ବି କରିବାକୁ ପଡ଼ିବ। ସେଥିପାଇଁ କ୍ରିଷ୍ଣା ତା ତରଫରୁ ମୋତେ କାମରେ ହେଲ୍ପ କରୁଛି। ସେ ଛୁଟିରେ ଘରେ ରହିଲେ ନିଜେ ଆଗ୍ରହ ଦେଖାଏ କାମ କରିବା ପାଇଁ, ଆଉ ଶିଖିବା ବି ଦରକାର ସମସ୍ତେ। ସେଥିପାଇଁ ତାକୁ ଏବେ ଟ୍ରେନିଂ ଦିଆହେଉଛି କେମିତି ଘର କାମ ସବୁ ହୁଏ। ନମସ୍କାର, ଆଜି ସାବିତ୍ରୀ ବ୍ରତ। ସବୁ ନାରୀମାନଙ୍କୁ, ଯେଉଁମାନେ ବି ଆଜି ସାବିତ୍ରୀ ବ୍ରତ କରୁଛନ୍ତି ତାଙ୍କ ସ୍ୱାମୀମାନଙ୍କ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଉ ସ୍ୱାମୀମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, କାହିଁକିନା ତାଙ୍କ ପାଇଁ ଆଜି ପୂଜା ହେଉଛି। ତ ମୁଁ ବି ଆଜି ସାବିତ୍ରୀ ବ୍ରତ କରୁଛି, ପ୍ରତିବର୍ଷ କରେ, ମାନେ ଗଲା 2 ବର୍ଷ ହେଲାଣି ମୁଁ ଭିଡ଼ିଓ ପକେଇଛି ସାବିତ୍ରୀ ବ୍ରତର। ଆଜି ବି ମୁଁ ପୂଜା କରୁଛି। ଆଉ ମୁଁ 2 ବର୍ଷ ହେଲାଣି ଘରେ ହିଁ ପୂଜା କରୁଛି, କାହିଁକିନା ମୋତେ ମନ୍ଦିରରେ ଶାନ୍ତି ଲାଗୁନି ପୂଜା କରିବା ପାଇଁ। ଘରେ ମୁଁ ମୋର ନିଜେ କେମିତି ପୂଜା କରୁଛି ଗଲା ବର୍ଷ ଭିଡ଼ିଓରେ ବି ଦେଖେଇଥିଲି, ଏ ବର୍ଷ ବି କରିବି। ତ ଏବେ ମୁଁ ଗାଧେଇ ପାଧେଇକି ଆସିଯାଇଛି ରେଡ଼ି ହେଇକି ପୂଜା କରିବା ପାଇଁ। ଏବେ ମୋର ଫଳ କାଢ଼ିକି ମୁଁ ରେଡ଼ି କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କରୁଛି, କେମିତି ପୂଜା କରୁଛି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଠି ଏବେ ମୋର 10 ପ୍ରକାର ଫଳ ରେଡ଼ି ହେଇଯାଇଛି, ନଡ଼ିଆକୁ ଲଗେଇକି 11 ପ୍ରକାର ଫଳ। ଆକ୍ଚୁଆଲି ବହିରେ ସେମିତି କିଛି ଫଳ 10 ପ୍ରକାର ଲାଗିବାର ଲେଖାଯାଇନି, ନାନା ପ୍ରକାର ଫଳ ବୋଲି ଲେଖା ହେଇଛି। କିନ୍ତୁ ସମସ୍ତେ କୁହନ୍ତି ଯେ ସାବିତ୍ରୀରେ 10 ପ୍ରକାର ଫଳ ଲାଗେ। ତ ମୁଁ ବି ଏଠି 10 ପ୍ରକାର ଫଳ ଆଉ ନଡ଼ିଆ ବି ଗୋଟେ ଏକ୍ସଟ୍ରା ଅଛି, 11 ପ୍ରକାର ହେଇଯାଇଛି ମୋର। ଆଉ ଏଠି ହଳଦୀ ନେଇଛି ମୁଁ ଠାକୁରଙ୍କୁ ବନେଇବା ପାଇଁ।
କଲା ବହି ମୁଁ ପଢ଼ିଲି, ପୁରା ବହିଟା ବସିକି ଶୁଣିଲା, ବୁଝି ଯାଇଛି ବି କ'ଣ ସେ ବହିରେ ଲେଖା ହେଇଛି, ପୁରା ଷ୍ଟୋରିଟା ବୁଝିଯାଇଛି ସାବିତ୍ରୀଙ୍କର। ଆଉ ଏବେ ମୋତେ ଅଳତା ଲଗେଇ ଦେଇ କହିକି ରଖିଛି, ମୁଁ ଲଗେଇଦେବି ଅଳତା। ଆଉ ମୋର ନିଜେ ଆଉ ସଜବାଜ ହେବା ଯୁଗ ଗଲା। ଏଥର ମୋ ଝିଅ ବଡ଼ ହେଇଗଲା, ଏଥର ସିଏ ମୋତେ ସଜ କରିଦେବ ନା। ଫୁଲ କଲାଣି ଆଉ ତାହେଲେ ଏମିତି ଝିଅ ସମସ୍ତଙ୍କୁ ଦିଅନ୍ତୁ ଭଗବାନ। ମୋତେ ପଚାରୁଛି, ମୁଁ ତ ବାହା ହେବିନି, ମୁଁ ସାବିତ୍ରୀ ବ୍ରତ କେମିତି କରିବି, ମୋତେ ବି ଠାକୁର ତିଆରି କରିବାର ଅଛି, ଏମିତି ସଜ ହେବାର ଅଛି ନା କ'ଣ? ହେଁ, ତାହେଲେ କ'ଣ କରିବୁ?
ମୁଁ ଖାଲି କରିବି ବିନା ବାଇ।
ବିନା ବାହା ହେଇକି ବି କରିବୁ ସାବିତ୍ରୀ ବ୍ରତ? କ୍ରିଷ୍ଣା ଦେଖିଲା ମୁଁ ଠାକୁରଙ୍କୁ ତିଆରି କଲି, ପୂଜା କଲି, ତାକୁ ଭାରି ବଢ଼ିଆ ଲାଗିଲା। ଆଉ ତାକୁ ଭାରି ଇଚ୍ଛା ହେଉଛି ସେ ବି ବଡ଼ ହେଇକି ଏମିତି କରିବ। ଏଇଠୁ ତାହେଲେ ଜାଣନ୍ତୁ ଯେ ପିଲାମାନେ ମା ବାପାଙ୍କୁ ଦେଖିକି ଶିଖନ୍ତି ସଂସ୍କାର। ମା ବାପା ଯେମିତି ଯାହା କରନ୍ତି ପିଲାମାନେ ସେଇଠୁ ହିଁ ଶିଖନ୍ତି। ତ ତାର ବି ଭାରି ଇଚ୍ଛା ସିଏ ବି ସାବିତ୍ରୀ ବ୍ରତ କରିବ। ତ ମୋତେ କ'ଣ ପଚାରିଲା, କ'ଣ ମାମା ପଚାରୁଥିଲୁ? ପଚାରିଲୁ ଆଉ ଥରେ କ'ଣ
ମୁଁ କହିଲି ମୁଁ ତ ଜମା ବାହା ହେବିନି, ମୁଁ କେମିତି ମୂର୍ତ୍ତି ଫୂର୍ତ୍ତି ବନେଇବି?
ମାନେ କେମିତି ପୂଜା କରିବ? ତ ସିଏ ମୋତେ କହିଛି ଯେ ସେ କେବେ ବାହା ହେବନି, ମୋ ପାଖରେ ରହିବ। ତ ସେଥିପାଇଁ ସେ କହିଲା ଯେ ମାମା ମୁଁ ତ ବାହା ହେବିନି, ମୁଁ ତାହେଲେ କେମିତି ସାବିତ୍ରୀ ପୂଜା କରିବି, ଏମିତି ମୋତେ ବି ବନେଇବାର ଅଛି, ଏମିତି ମୂର୍ତ୍ତି ପୂଜା କରିବାର ଅଛି ନା କ'ଣ? ତ ମୁଁ କ'ଣ କହିଲି?
କିନ୍ତୁ ଅଲଗା ପୂଜା ବି କରିପାରିବି, ଦୁର୍ଗା ପୂଜା।
ହଁ, ତ ମୁଁ ତାକୁ କହିଲି କି ଖାଲି ସାବିତ୍ରୀ ନହେଲେ ବି ତୁ ଦୁର୍ଗା ପୂଜା କି ସରସ୍ୱତୀ ପୂଜା, ଯେକୌଣସି ଦେବୀଙ୍କର ପୂଜା ଏମିତି ମୂର୍ତ୍ତି ବନେଇକି କରିପାରିବୁ ନା କ'ଣ? ତ ଅଳତା ମୋ ଝିଅ ଏବେ ଲଗେଇ ଦେଇଛି ମୋ ପାଦରେ, ଏବେ ସେ ନିଜେ ଲଗଉଛି। ତ ନୂଆ ଶାଢ଼ୀ ବି ମୁଁ ଏବେ ପିନ୍ଧିଦେଇଛି, କିନ୍ତୁ ଏଇଟା ପିନ୍ଧିକି ବେଶୀ ସମୟ ରହିହେବନି, ବହୁତ ଗରମ ହେଉଛି ଆଜି, ମାନେ ପ୍ରବଳ ଗରମ। ଫ୍ୟାନ୍ ତଳୁ ଟିକେ ବାହାରି ଆସିଲା ମାନେ ପୁରା ଗମ ଗମ ଝାଳ ବହିଯାଉଛି, ଆଉ ମୋର ବହୁତ ଝାଳ ବହେ ଗରମରେ, ମୁଁ ସହିପାରେନି। ତେଣୁ ପିନ୍ଧିବା କଥା ଗୋଟେ ବିଧି ଅଛି। ତ ନୂଆ ଶାଢ଼ୀ ପୂଜା କରିକି ଗୋଟେ ପିନ୍ଧିଦେଇଛି, ଟିକେ ଦେଖିଦିଅନ୍ତୁ। ମୁଁ ଆକ୍ଚୁଆଲି ଭାବିଥିଲି କି ଶାଢ଼ୀ କିଣିବିନି, କାହିଁକିନା ଅଲରେଡ଼ି ମୋ ପାଖରେ କଟନ୍ ଶାଢ଼ୀ ଥିଲା, ନୂଆ ଶାଢ଼ୀ, ଭାବିଥିଲି ସେଇଟା ପୂଜା କରିଦେବି। ତାପରେ ଘରୁ ଆମର ଟଙ୍କା ପଠେଇଲେ, ତ ଭାବିଲି ଗୋଟେ କିଣି ଆଣିବି। ସେଥିପାଇଁ ପରଦିନ ଯାଇକି କିଛି ପ୍ଲାନ୍ ନଥିଲା, ସଡ଼ନ୍ ଏଇଠି ଅମ୍ବର ଅଛି ଆମ ପାଖରେ, ତ ଅମ୍ବରରୁ ଯାଇକି ଶାଢ଼ୀଟା ଆଣିଲି। ତ ସେତେ ବି ବହୁତ ଟାଇମ୍ ନଥିଲା ଚଏସ୍ କରିବା ପାଇଁ, ଆଉ ମାନେ ଏଣ୍ଡ ମୁମେଣ୍ଟରେ ସାବିତ୍ରୀ ମାନେ ଆଗରୁ ବହୁତ ଆଗରୁ ଲୋକ ସପିଂ କଲେଣି, ତ ବଛା ହେଇଗଲାଣି ଜିନିଷ। ତ ଯାହା ବି ହଉ ଏଇଟା ଆଣିଲି, ମୋତେ ତ ଏଇଟା ଭଲ ଲାଗିଲା, ନେଇ ଆସିଲି। କେମିତି ଲାଗୁଛି ଆପଣମାନେ ବି କହିବେ କମେଣ୍ଟରେ। ମୁଁ ଜାଣିଛି ଆଜି ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ କିଣି ଆଣିକି ପିନ୍ଧିଥିବେ, ଆଉ ସମସ୍ତେ ବହୁତ ସୁନ୍ଦର ବି ଲାଗୁଥିବେ। ପରନ୍ତୁ ଯେଉଁମାନେ ବି ସବୁ ସାବିତ୍ରୀ ବ୍ରତ କରୁଛନ୍ତି ଆଉ ଯେଉଁମାନେ ବି ଅସୁବିଧାରେ ପଡ଼ିକି କରିପାରୁନାହାନ୍ତି, ସମସ୍ତଙ୍କୁ ଭଗବାନ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କର ସ୍ୱାମୀମାନେ ବହୁତ ଭଲରେ ରୁହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ। ମୁଁ ବି ଠାକୁରଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ସବୁଦିନ ସଜବାଜ ହେଇକି ସୁନ୍ଦର ଦେଖାଯାଆନ୍ତୁ। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ବ୍ଲଗ୍, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସେ ଶାଢ଼ୀର ବ୍ଲାଉଜ୍ ପିସ୍, ଏଇଟା ଏମିତି ଅଛି। ଏଇଟା ବର୍ଡ଼ର ଦେଇଛି, ଦେହ ସାରା ଏମିତି ଟିକେ ଟିକେ କାମ ହେଇଛି। ବ୍ଲାଉଜ୍ ତ କାଟିବାକୁ ସମୟ ମିଳିଲାନି, ସେଥିପାଇଁ ମୁଁ କିଣି ଆଣିକି ପିନ୍ଧିଦେଇଛି ଗୋଟେ ପ୍ଲେନ୍ ବ୍ଲୁ କଲର୍ର ବ୍ଲାଉଜ୍ଟେ। ଝାଳରେ ସବୁଆଡ଼େ ସିନ୍ଦୁର ଅଳତା ଲାଗିଗଲାଣି। ତ ପୂଜା ତ ସରିଗଲାଣି, କିନ୍ତୁ ସତ୍ୟବାନ ଏବେ ଘରେ ନାହାନ୍ତି। ଆଜି ଛୁଟି ଅଛି ତାଙ୍କର ଅଫିସ୍, କିନ୍ତୁ ସେ ଯାଇଛନ୍ତି ଗାଡ଼ି ଧୋଇବା ପାଇଁ। ଛୁଟିରେ ତାଙ୍କର ସବୁ ଗାଡ଼ି ଧୁଆ, ଗାଡ଼ି ସଜାଡ଼ିବା, ଆଉ ସେଠି ଘର କାମ ଚାଲିଛି, ତ କାମରେ ଯାଇଛନ୍ତି, କେତେବେଳେ ଆସିବେ। ସେ ଆସିବା ଯାଏଁ ମୋର ଆଉ ୱେଟ୍ ନାହିଁ, ଭୋକ ଲାଗିଲାଣି ବହୁତ। ଟାଇମ୍ ଅଲରେଡ଼ି 12ଟା ବାଜିଲାଣି, ତ 12ଟା ଯାଏଁ ଉପାସ ରହିଲିଣି। ତ ଟିକିଏ ଫଳମୂଳ ଯାହା ଭୋଗ ଲଗେଇଛି ଖାଇଦେବା, ଶାଗୁ ଟିକେ ଚକଟିକି ଖାଇବା, ଖାଲି ଫଳ ଖାଇବିନି, ଶାଗୁ ସାଙ୍ଗରେ ଟିକେ ଖାଇଦେବି, ତାପରେ ତାଙ୍କୁ ଆସିଲେ ଭୋଗ ଫୋଗ ଦେବି। ଶାଗୁ ଚକଟା ମୋତେ ବହୁତ ପସନ୍ଦ, ମାନେ ଖାଲି ପୂଜା ବାର ବ୍ରତରେ ନୁହେଁ, ଖାଲି ଟାଇମ୍ରେ ମୋତେ ଶାଗୁ ଚକଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଗରୁ ଯେତେବେଳେ ମୋ ମା ପୂଜା କରୁଥାନ୍ତି ଆମ ଘରେ, ସବୁବେଳେ ପ୍ରାୟ ପୂଜାରେ ସେ ଶାଗୁ ଚକଟା ଖାଆନ୍ତି, ଆମମାନଙ୍କ ପାଇଁ ବି ବନାନ୍ତି, ବହୁତ ବଢ଼ିଆ ବନାନ୍ତି ସେ। ତ ଶାଗୁରେ ମୁଁ ବହୁତ ସାରା ଜିନିଷ ପକାଏ, ଦହି, କ୍ଷୀର, କଦଳୀ, ଯେତେ ପ୍ରକାର ଫଳ, ତା ସାଙ୍ଗରେ ଚେରି, ଖେଜୁର, କିସମିସ୍, କାଜୁ, ନଡ଼ିଆ କୋରିକି ଏମିତି ସବୁ ପକେଇଲେ ବଢ଼ିଆ ଟେଷ୍ଟ ଲାଗେ ଶାଗୁଟା। ତ ଏବେ ଆଉ ନଡ଼ିଆ କୋରିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ, ଯାହା ଟିକେ ଫଳ ଅଛି ଆଗେ କଦଳୀ ଫଦଳୀ ଟିକେ ଚକଟିକି ଏବେ ଟିକେ ଖାଇନେବି, ତାପରେ ଉପର ଓଳିକି ଦେଖିବା ନଡ଼ିଆ ଫଡ଼ିଆ କୋରିକି ଟିକେ ପକେଇକି ଖାଇବା।
ମାମା ଦି ଦି
ଓଡ଼ିଶୀ ଡ୍ୟାନ୍ସ ଚାଲିଲାଣି ଆର। ଏଗୁଡ଼ା କ'ଣ ସବୁ କରି ପକେଇଲୁଣି, କେମିତି କଲାଣି ହାତ ନାଲି ନାଲି ସବୁ, ଏଗୁଡ଼ା ସବୁ ଲାଲ ହେଇଗଲାଣି, ତ ମୁହଁ ସାରା ନାଲି ନାଲି ହେଇଗଲାଣି।
ଅଧି
ଥାଉ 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 ଥାଉ, ତୁ ପୁରା ପ୍ରପର ଗୀତରେ କରିବୁ ତୁ।
ଆରେ ମୋ ଭଲ ଲାଗିବ।
ଏଟା ଚୁଟି ଗୁଡ଼ା ହଟା।
ଓ
ହଁ, ଭଲ କରୁଛୁ, ଭଲ କରୁଛୁ, ସମସ୍ତେ ଜାଣିଲେ ଜାଣିଲେ, ଯା।
ଡି
ଥାଉ ଥାଉ ଥାଉ, ଡେନା ଫାଟିଗଲା, ଛାତ ଫାଟିଗଲାଣି, ଯା। ଶିଖେଇଦେବି ତତେ ଗୋଟେ ଭଲ ଗୀତରେ କରିବୁ ଦେଖି ଡାନ୍ସ, ସମସ୍ତେ ଦେଖିବେ।
ଏଇ ବ୍ଲଗ ଚ୍ୟାନେଲରେ।
ଏତେ ଭୋକ ହେଲାଣି ଯେ ପୁରା ବେଲା ସହ ଧରିକି ବସିଗଲି ମୁଁ। ଆଉ ଏଇଥିରେ ଚକଟିଲେ ଏଇଥିରେ ନେଇ ଆସିଛି, କାହିଁକିନା ଆଉ ଏମାନେ କିଏ ଖାଇବେନି। ଆକ୍ଚୁଆଲି ଉପାସ ଆଉ ରହି ହେଉନି, ବେଶୀ ସମୟ ଉପାସ ରହିଲେ ବାନ୍ତି ଉଠଉଛି, ମୁଣ୍ଡ ବୁଲଉଛି, କିଛି ବି କାମ କରିବା ପାଇଁ ଇଚ୍ଛା ହେବନି। ସେଥିପାଇଁ ମୁଁ ଭୋଗ ଟିକେ ଖାଇଦେଉଛି, ଅଲରେଡ଼ି ବହୁତ ସମୟ ଉପାସ ରହିଲିଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ପୁଣି ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ।